ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନୋହାଙ୍କ ଜଳପ୍ଲାବନର କାହାଣୀ କହିବାକୁ ଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ନୁହୁଙ୍କ ସମୟରେ ଲୋକମାନେ କେତେ ଦୁଷ୍ଟତାରେ ପରିପୂର୍ଣ୍ଣ ଥିଲେ। ସେଥିରେ ମଧ୍ୟ ପରମେଶ୍ୱର ସେମାନଙ୍କୁ ଅନୁତାପର ସୁଯୋଗ ଦେଇଥିଲେ। ପରମେଶ୍ୱର ଚାହୁଁଥିଲେ ଯେ ସମସ୍ତେ ଉଦ୍ଧାର ପାଆନ୍ତୁ, କେହି ବି ନାଶ ନ ହୁଅନ୍ତୁ। କିନ୍ତୁ ଲୋକମାନେ ପାପରେ ଏତେ ଲିପ୍ତ ଥିଲେ ଯେ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ପରିହାସ କଲେ। ସେଥିଯୋଗୁଁ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେଲେ ଆଉ ମହାଜଳପ୍ଲାବନ ପୃଥିବୀକୁ ଆଣିଲେ। ଯେତେବେଳେ ପରମେଶ୍ୱର ଏହି ଜଗତକୁ ସୃଷ୍ଟି କଲେ, ସେଠାରେ ସବୁକିଛି ସିଦ୍ଧ ଥିଲା ଏବଂ ପରମେଶ୍ୱର ତାଙ୍କ ସୃଷ୍ଟିରେ ସନ୍ତୁଷ୍ଟ ହୋଇଥିଲେ। କିନ୍ତୁ ଆଦମ ଏବଂ ହବା ଯେତେବେଳେ ପାପ କଲେ, ସେଠାରେ ସବୁକିଛି ବଦଳିଗଲା। ତଥାପି ପରମେଶ୍ୱର ତାଙ୍କୁ କ୍ଷମା କରିଦେଲେ, ଯାହାଦ୍ୱାରା ସେମାନେ ପୃଥିବୀରେ ରହିପାରିବେ ଏବଂ ତାଙ୍କ ଆଶୀର୍ବାଦରେ ଜୀବନ ବ୍ୟାପ୍ତ କରିପାରିବେ। କିନ୍ତୁ ପ୍ରିୟମାନେ, ପାପ ସଂଶୋଧିତ ହୋଇପାରିଲା ନାହିଁ। ଲୋକମାନଙ୍କ ମଧ୍ୟରେ ପାପ ବଢ଼ିବାକୁ ଲାଗିଲା ଏବଂ ଲୋକମାନେ ପରମେଶ୍ୱରଙ୍କୁ ଭୁଲିଯିବା ଆରମ୍ଭ କଲେ। ଲୋକମାନେ କୌଣସି ଭୁଲ କାର୍ଯ୍ୟ କରିବା ପୂର୍ବରୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ କିମ୍ବା ଭୟ ନ କରୁଥିଲେ। ଏହି କାରଣରୁ ପରମେଶ୍ୱରଙ୍କ କ୍ରୋଧ ବଢ଼ିଲା ଏବଂ ସେ ସମସ୍ତଙ୍କୁ ଦଣ୍ଡ ଦେବାକୁ ଚିନ୍ତା କଲେ। ପରମେଶ୍ୱର ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ମନୁଷ୍ୟରେ ପାପ ହେତୁ ସେ ପାପ ସହିତ କେବେ କମ୍ପ୍ରମାଇଜ୍ କରିପାରିବେ ନାହିଁ। କେବଳ ଯିଏ ତାଙ୍କ ଉପରେ ପ୍ରକୃତ ବିଶ୍ୱାସ କରେ ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରେ, ସେ ପରମେଶ୍ୱରଙ୍କ ସେଇ ଦଣ୍ଡରୁ ରକ୍ଷା ପାଇପାରିବେ। ଆଉ ସେହି ସମୟରେ ସେମିତି ଲୋକ ନୋହାଙ୍କ ତାଙ୍କ ପରିବାର ଛଡ଼ା ଆଉ କେହି ବି ନଥିଲେ। ନୋହା, ଯିଏକି ପରମେଶ୍ୱରଙ୍କୁ ବହୁତ ଭଲ ପାଉଥିଲେ, ପରମେଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସ ପ୍ରଶଂସନୀୟ ଥିଲା। ଦିନେ ପରମେଶ୍ୱର ନୋହାଙ୍କୁ କହିଲେ, ହେ ମୋର ପୁତ୍ର, ତୁମ ପାଇଁ ମୋର ଏକ ବାର୍ତ୍ତା ଅଛି। ନୋହା ସେଥିରେ କହିଲା, ପରମେଶ୍ୱର, ମୋତେ କୁହ। ନୋହା ପରମେଶ୍ୱରଙ୍କ ନିକଟରେ ନିବେଦନ କରି କହିଲା। ପରମେଶ୍ୱର ନୋହାଙ୍କୁ କହିଲେ, ସମସ୍ତଙ୍କ ସହିତ କଥାବାର୍ତ୍ତା କର ଏବଂ ସେମାନଙ୍କୁ ସତର୍କ କର ଯେ ମୁଁ ପୃଥିବୀ ଏବଂ ସମସ୍ତ ଜିନିଷକୁ ଧ୍ୱଂସ କରିବାକୁ ଯାଉଛି। ତୁମେ ଜଗତର ଶେଷ ପୂର୍ବରୁ ପ୍ରତ୍ୟେକ ପ୍ରକାରର ଜୀବ ପାଇଁ ଏକ ଜାହାଜ ନିର୍ମାଣ କରିବ। ଏହା ତୁମର ଦାୟିତ୍ୱ। ସେଥିରେ ନୋହା ପରମେଶ୍ୱରଙ୍କୁ କହିଲେ, ହେ ପରମପିତା ପରମେଶ୍ୱର, ତୁମେ ମୋର ପାର୍ଶ୍ୱକୁ ଆଦେଶ ଦେଇଛ। ନୋହା ପରମେଶ୍ୱର ଯାହା କହିଥିଲେ ତାହା କଲେ। ବର୍ତ୍ତମାନ ସେ ଜାହାଜ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ନୋହା ଗୋଫର ଗଛ କାଟି ତାକୁ ଆକୃତି କଲେ ଏବଂ ତାକୁ ଜାହାଜ ତିଆରି କରିବା ଆରମ୍ଭ କଲେ। ଧୀରେ ଧୀରେ ଜାହାଜଟି ରୂପ ନେବା ଆରମ୍ଭ କଲା। ଅନ୍ୟପଟେ ନୋହା ଲୋକମାନଙ୍କ ନିକଟରେ ଜାଗୃତି କଲେ ଏବଂ ସେମାନଙ୍କୁ ଚେତାବନୀ ଦେବାକୁ ଲାଗିଲେ ଯେ ଦୟାକରି ପରମେଶ୍ୱରଙ୍କ ପଥ ଅନୁସରଣ କରନ୍ତୁ ଏବଂ ତାଙ୍କୁ ପ୍ରାର୍ଥନା କରନ୍ତୁ ଯେ ସେ ଆପଣମାନଙ୍କୁ କ୍ଷମା କରିବେ। ଯଦି ତାଙ୍କ ବାକ୍ୟରେ ମନୋଯୋଗ କରିବ ନାହିଁ, ତେବେ ସମସ୍ତଙ୍କୁ ସେ ବିନଷ୍ଟ କରିଦେବେ ଓ ସମସ୍ତ ପୃଥିବୀ ଲିପ୍ତ ହୋଇଯିବ। ଲୋକମାନେ ନୋହାଙ୍କୁ ପଚାରିବା ଆରମ୍ଭ କଲେ, ଯଦି ଆମେ ପରମେଶ୍ୱରଙ୍କ କଥା ନ ମାନିବା ତେବେ କ'ଣ ହେବ? ନୋହା ପ୍ରଶ୍ନର ଉତ୍ତର ଦେଲେ, ଯଦି ଆମେ ତାଙ୍କ କଥା ନ ଶୁଣିବା ତେବେ 40 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବ ଏବଂ ସବୁକିଛି ନଷ୍ଟ ହୋଇଯିବ ଆଉ ପୃଥିବୀସ୍ଥ ସମସ୍ତ ଜିନିଷ, ବସ୍ତୁ, ପ୍ରାଣୀ ସବୁ ପାଣିରେ ବୁଡ଼ିଯିବ। ଲୋକମାନେ ନୋହାଙ୍କୁ କହିଲେ, ଆମେ ଆପଣଙ୍କୁ ବିଶ୍ୱାସ କରୁନାହୁଁ। ଏହା ସମ୍ପୂର୍ଣ୍ଣ ଅସମ୍ଭବ ଏବଂ ଧରାଯାଉ 40 ଦିନ ପର୍ଯ୍ୟନ୍ତ ବର୍ଷା ହୁଏ ବି, ଆମେ ଏହାକୁ ସମ୍ଭାଳିବାରେ ସମର୍ଥ ହେବୁ। ନୋହା ଲୋକଙ୍କୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଯାହା ଘଟିବାର ଥିଲା ତାହା ଘଟିଲା। ତାପରେ ନୋହା ନିଜ କାମକୁ ଫେରିଗଲେ, କିନ୍ତୁ ବର୍ତ୍ତମାନ ଲୋକମାନେ ତାଙ୍କୁ ପରିହାସ କରିବାକୁ ଲାଗିଲେ। ଲୋକମାନେ ନୋହାଙ୍କ କାମକୁ ଦେଖି ସେ ପାଗଳ ବୋଲି ବିବେଚନା କଲେ। ଜାହାଜ ନିର୍ମାଣରେ ସମୟ ନଷ୍ଟ କରୁଛନ୍ତି, ଏହା ଲୋକମାନେ ଭାବୁଥିଲେ। ଦିନ ବିତିବାକୁ ଲାଗିଲା। ଏପରି ପରିସ୍ଥିତିରେ ଲୋକମାନେ ନୋହାଙ୍କୁ ପରିହାସ କରି କହିଲେ, ଦେଖ, ବର୍ଷା ହୋଇନାହିଁ। ନୋହା କହିଥିଲେ ଯେ 40 ଦିନ ପର୍ଯ୍ୟନ୍ତ ବର୍ଷା ହେବ, କିନ୍ତୁ ସେପରି କିଛି ଘଟିନାହିଁ। କିନ୍ତୁ ଲୋକମାନେ ସେମାନଙ୍କ ସହିତ କ'ଣ ହେବ ସେମାନେ ଜାଣିନଥିଲେ। ଲୋକମାନେ ସେମାନଙ୍କର ଭୁଲ ଜାରି ରଖିଥିଲେ ଏବଂ ସେମାନଙ୍କର ପାପ ବଢ଼ିବାକୁ ଲାଗିଲା କିମ୍ବା ବୃଦ୍ଧି ପାଇଲା। ବର୍ତ୍ତମାନ ଜାହାଜଟି ପ୍ରାୟ ପ୍ରସ୍ତୁତ ହୋଇଯାଇଥିଲା। ନୋହା ବହୁତ ପରିଶ୍ରମ କରି ସେହି ଜାହାଜକୁ ପ୍ରସ୍ତୁତ କଲେ। ଜାହାଜ ପ୍ରସ୍ତୁତ ହେବା ମାତ୍ରେ ପରମେଶ୍ୱର ନୋହାଙ୍କୁ କହିଲେ, ଆମେ ତୁମ ସହିତ ଆପଣା ନିୟମ ସ୍ଥିର କରିବା। ତହିଁରେ ତୁମେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ସର୍ବପ୍ରକାର ପକ୍ଷୀ ଓ ସର୍ବପ୍ରକାର ପଶୁ ଓ ସର୍ବପ୍ରକାର ଉରୋଗାମୀ ଜନ୍ତୁ ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ତୁମ ନିକଟରେ ଆସିବେ। ଆଉ ତୁମେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ। ତହିଁରେ ନୋହା ସେ ରୂପ କଲେ। ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। ନୋହା ପରମେଶ୍ୱରଙ୍କ କଥା ମାନିଲେ ଏବଂ ପରମେଶ୍ୱର ଯାହା କହିଥିଲେ ତାହା କଲେ। ନୋହା ଜାହାଜ ଭିତରୁ ଲୋକମାନଙ୍କୁ ଅନୁତାପ କରି ଦେଖିଲେ ଏବଂ ଭାବିଲେ ଯେ ସେ ପରମେଶ୍ୱରଙ୍କ ବାକ୍ୟରେ ଲୋକମାନଙ୍କୁ ବିଶ୍ୱାସ କରିବାରେ ବିଫଳ ହୋଇଛନ୍ତି। ନୋହା ପୁଣି ଥରେ ଲୋକମାନଙ୍କୁ କହିଲେ, ବନ୍ଧୁଗଣ, ମୁଁ ତୁମମାନଙ୍କୁ ଏହି ଜାହାଜରେ ଆସିବାକୁ ଅନୁରୋଧ କରୁଛି, ଯାହାଦ୍ୱାରା ଆପଣ ମଧ୍ୟ ସୁରକ୍ଷିତ ରହିବେ। କିନ୍ତୁ ଲୋକମାନେ ନୋହାଙ୍କ କଥାକୁ କେହି ବିଶ୍ୱାସ କଲେ ନାହିଁ। ତାପରେ ତାଙ୍କ ପରିବାର ଏବଂ ସମସ୍ତ ପ୍ରାଣୀ ଜାହାଜ ଭିତରେ ରାତି ସାରା ବିତାଇଲେ। ପରଦିନ ସକାଳେ ସେ ଉଠିଲା ପରେ ଦେଖିଲେ ଯେ ବାହାରେ ସମସ୍ତେ ତାକୁ ପରିହାସ କରୁଛନ୍ତି। ପ୍ରଥମ ଦିନ ବିତିଲା, ଦ୍ୱିତୀୟ ଦିନ ବିତିଲା, ତୃତୀୟ ଦିନ ବିତିଲା, ଚତୁର୍ଥ ଦିନ ବି ବିତିଲା। ବର୍ଷାର କୌଣସି ଚିହ୍ନ ନଥିଲା। ତଥାପି ନୋହା ଲୋକମାନଙ୍କୁ ଅନୁରୋଧ କରୁଥିଲେ, ହେ ଭାଇମାନେ, ଜାହାଜରେ ପ୍ରବେଶ କର। ଲୋକମାନେ ତାଙ୍କୁ ପୁଣି ଥରେ ପରିହାସ କରିବାକୁ ଲାଗିଲେ। ତାପରେ ହଠାତ୍ ଜାହାଜର କବାଟ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଗଲା। ବର୍ଷା କ୍ରମାଗତ ଭାବରେ ବଢ଼ିବାକୁ ଲାଗିଲା। ଦିନ ଗଲା, କିନ୍ତୁ ବର୍ଷା ବନ୍ଦ ହେବାର କୌଣସି ଚିହ୍ନ ଦେଖାଯାଉନଥିଲା। 10 ଦିନ ବିତିଗଲା, କିନ୍ତୁ ବର୍ଷା ବନ୍ଦ ହେଲା ନାହିଁ। 20 ଦିନ ବିତିଗଲା ଏବଂ ବର୍ଷା ବନ୍ଦ ହେଲା ନାହିଁ। ଏମିତି ଦିନ ବିତିବାକୁ ଲାଗିଲା। 40 ଦିନ ପର୍ଯ୍ୟନ୍ତ ବର୍ଷା ହେଲା। ତାପରେ 40 ଦିନ ପରେ ବର୍ଷା ବନ୍ଦ ହୋଇଗଲା। ତାପରେ ନୋହା ବାହାରକୁ ଚାହିଁଲେ। ସେ ଚାରିପାଖରେ ପାଣି ଭରି ରହିଛି। ବହୁତ ଦୂରରୁ କେବଳ ଜଳ ଥିଲା। ନୋହା ଜଳ ଶୁଖିବାର ଅପେକ୍ଷା କରୁଥିଲେ। ଗୋଟିଏ ହପ୍ତାହ ପରେ ସେ ଜାହାଜରେ ଏକ ଚକିତ ଅନୁଭବ କଲେ। ନୋହା ଅନୁଭବ କଲେ ଯେ ଜଳ ଶୁଖିଯାଇଛି, ଯେଉଁଥିପାଇଁ ତାଙ୍କ ଜାହାଜ କୂଳରେ ଧକ୍କା ହୋଇଥିଲା। ନୋହା ବାହାରେ ଦେଖିଲେ, କିନ୍ତୁ ସମଗ୍ର ଜଳ ଶୁଖିନଥିଲା। ତାପରେ ନୋହା ଗୋଟେ କପୋତ ପକ୍ଷୀକୁ ବାହାରେ ପଠାଇଲା। ସେ ଜାଣିବାକୁ ଚାହିଁଲା ଯେ ପାଣି କେତେ ପ୍ରଭାତରେ କମ୍ ହେଉଛି। କିନ୍ତୁ ସେଇ ପକ୍ଷୀଟି ଫେରି ଆସିଲା, ଅର୍ଥାତ୍ ପକ୍ଷୀଟି ରହିବାକୁ ସ୍ଥାନ ପାଇଲା ନାହିଁ। ନୋହା ବୁଝିପାରିଲେ ଯେ ଜଳ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୁଖିନାହିଁ। ଏକ ସପ୍ତାହ ବିତିଗଲା। ତାପରେ ନୋହା ପୁନର୍ବାର କପୋତ ପକ୍ଷୀକୁ ପଠାଇଲା, କିନ୍ତୁ ଏହା ପୁଣି ଥରେ ଫେରିଆସିଲା। ଏଥର କପୋତ ପକ୍ଷୀର ପାଟିରେ ଅବିଲର ପତ୍ର ଥିଲା। ଏହା ଦେଖି ନୋହା ବୁଝିପାରିଲେ ଯେ ଜଳ ସ୍ତର ତଳକୁ ଖସିବାରେ ଲାଗିଛି ଏବଂ ତୃଣଗୁଡ଼ିକ ବଢ଼ିବାକୁ ଲାଗିଛି। ନୋହା ଆଉ ଏକ ହପ୍ତାହ ଅପେକ୍ଷା କରି ପୁଣି ଥରେ କପୋତକୁ ପଠାଇଲେ, କିନ୍ତୁ ଏଥର ପକ୍ଷୀଟି ଆଉ ଫେରିଲା ନାହିଁ। ତାପରେ ନୋହା ଜାଣିଲେ ଯେ ବର୍ତ୍ତମାନ ଜଳ ଶୁଖିଯାଇଛି। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଥିଲା ନୋହାଙ୍କ ଏବଂ ତାଙ୍କ ଜାହାଜର କାହାଣୀ। ଏହି କାହାଣୀରେ ଆମେ ଦେଖିଲୁ ଯେ ପରମେଶ୍ୱର ନୋହାଙ୍କୁ କିପରି ସାହାଯ୍ୟ କଲେ ଏବଂ ମାର୍ଗଦର୍ଶନ କଲେ। ଯଦି ଆମେ ପ୍ରକୃତ ହୃଦୟ ଏବଂ ପ୍ରକୃତ ବିଶ୍ୱାସ ସହିତ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ତେବେ ସେ ଆମକୁ ଅସୁବିଧାରେ ସାହାଯ୍ୟ କରନ୍ତି। ପରମେଶ୍ୱର ମଧ୍ୟ ଆମକୁ ଭୁଲ ପଥରେ ଯିବାକୁ ବାରଣ କରନ୍ତି। ମୁଁ ଆଶା କରୁଛି ନୋହା ଏବଂ ତାଙ୍କ ଜାହାଜର କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଏହି କାହାଣୀକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ବି ଅଂଶୀଦାର କରନ୍ତୁ। ପୁଣି ଥରେ କେଉଁ ନୂଆ ଟପିକରେ ଆପଣମାନଙ୍କ ସହିତ ନିଶ୍ଚୟ ଭେଟ ହେବ। ଆଜି ପାଇଁ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ।